ବଲାଙ୍ଗୀର ପୋଲିସର ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ। ବଲାଙ୍ଗୀର ଏସ୍ପି ଏ ନେଇ ବିଜ୍ଞାପନ ଦେଇଛନ୍ତି। ଯଦି ଗୋବିନ୍ଦ ସାହୁଙ୍କ ସମ୍ପର୍କରେ କେହି ଖବର ଦେଇଦିଏ, ତାଙ୍କୁ 20,000 ଟଙ୍କାର ପୁରସ୍କାର ରାଶି ଦିଆଯିବ। କାରଣ ଗୋବିନ୍ଦ ପୋଲିସ ବ୍ୟାରାକରୁ ଫେରାର। ମମିତା ମ୍ୟାଡମଙ୍କ ମିସିଂ ମିଷ୍ଟ୍ରିର ମୁଖ୍ୟ ଖଳନାୟକ ଗୋବିନ୍ଦ ସାହୁ ଏବେ ଚର୍ଚ୍ଚାରେ। ଏବେ ବଲାଙ୍ଗୀର ଏବଂ କଳାହାଣ୍ଡି ପୋଲିସ ପାଇଁ ଡବଲ ଟେନସନ। କୁଆଡ଼େ ଗଲେ ଗୋବିନ୍ଦ ସାହୁ? କିନ୍ତୁ ଗୋବିନ୍ଦ ସାହୁଙ୍କର ଯୋଉ ପତିଆରା, ଗୋବିନ୍ଦ ସାହୁଙ୍କର ଯୋଉ କଲେଜ ରହିଛି, ଏ ଯୋଉ ବିରାଟ ଘରୋଇ କଲେଜ, ଯୋଉ ଘରୋଇ କଲେଜ ଭିତରେ ସରକାରୀ ଅନୁଦାନ ଖୁନ୍ଦି ହେଇକି ଅଛି। ଆପଣମାନେ ଟେଲିଭିଜନ ସ୍କ୍ରିନରେ ଦେଖିଥିବେ ଯେ ଘରୋଇ କଲେଜକୁ କିଭଳି ମାଳ ମାଳ ମନ୍ତ୍ରୀ ନେତା ଗସ୍ତ କରୁଥିଲେ ଏବଂ ଗୋବିନ୍ଦ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ। ତାର ଏକ ତଥ୍ୟ ପ୍ରମାଣ ହେଉଛି ଏ କଲେଜର କାନ୍ଥ। ଦେଖନ୍ତୁ, କଲେଜର କାନ୍ଥରେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କେତେ ଟଙ୍କା ଦେଇଛି ଗୋଟେ ବିଲ୍ଡିଂ ପାଇଁ। ଆପଣ ଅନୁମାନ କରନ୍ତୁ ଯେ ଏଇଠି ଗୋବିନ୍ଦ ସାହୁଙ୍କର ସରକାରରେ କେତେ ପତିଆରା ଥିଲା। ଦେଖନ୍ତୁ, ଇଏ ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର କଣ୍ଟ୍ରିବ୍ୟୁସନ ଏ କଲେଜକୁ। ଏବଂ ଦେଖନ୍ତୁ, କନଷ୍ଟ୍ରକ୍ସନ ଅଫ ଲାଇବ୍ରେରୀ ହଲ୍ 2 ଲକ୍ଷ ଟଙ୍କା, କନଷ୍ଟ୍ରକ୍ସନ ଅଫ ରିଡିଂ ରୁମ୍ 4 ଲକ୍ଷ ଟଙ୍କା, କନଷ୍ଟ୍ରକ୍ସନ ଅଫ କ୍ଲାସ ରୁମ୍ 2,40,000, construction of community hall 2,83,000 ଏବଂ common room, construction of girls common room 5 ଲକ୍ଷ ଟଙ୍କା। ପୁରା ପ୍ରାୟ ପ୍ରତି ବର୍ଷ ଦେଖନ୍ତୁ, 2010-11, 2011-12, 2014-15 ସବୁ ଡବ୍ଲ୍ୟୁଡିସିର ଫଣ୍ଡ ଏଠି ଖୁନ୍ଦି ହେଇକି ଦିଆହେଇଛି। ଘରୋଇ କଲେଜରେ ସରକାରୀ ଅନୁଦାନ। ଯୁଆଡ଼େ ଦେଖିବେ, ଯୋଉ ବୋର୍ଡକୁ ଦେଖିବେ, ସରକାରୀ ଲୋକଙ୍କ ଚିହ୍ନ ଅଛି, ସରକାରୀ ଅଧିକାରୀଙ୍କ ଚିହ୍ନ ଅଛି, ମନ୍ତ୍ରୀଙ୍କ ଚିହ୍ନ ଅଛି, ସାଂସଦଙ୍କ ନାଁ ରହିଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଗୋବିନ୍ଦଙ୍କର କିଭଳି ଭାବରେ ପତିଆରା ଥିଲା, ଗୋବିନ୍ଦଙ୍କର କିଭଳି ଭାବରେ ପତିଆରା ଥିଲା ସରକାର ଭିତରେ। ଏବଂ ମୁଁ ଆଉ ଗୋଟିଏ ବୋର୍ଡ ମଧ୍ୟ ଆପଣଙ୍କୁ ଦେଖେଇବି, ଯୋଉ ବୋର୍ଡରେ ବିଗତ ଦିନର କଳାହାଣ୍ଡି ସାଂସଦଙ୍କ ନାଁ ମଧ୍ୟ ରହିଛି। ଏଇ ଦେଖନ୍ତୁ, ଆଞ୍ଚଳିକ ମହାବିଦ୍ୟାଳୟ ମହାଲିଙ୍ଗର ମଞ୍ଚ। ଆ ପାଇଁ ଏଠି ମୁଖ୍ୟ ଅତିଥି ଭାବରେ ଆସିଥିଲେ ସେତେବେଳେ ତତ୍କାଳୀନ ସାଂସଦ ଅର୍କେଶ କେଶରୀ ଦେଓ। ତ ଆପଣ ଯୁଆଡ଼େ ଦେଖିବେ, ଏଠି ସରକାରୀ ଅନୁଦାନର ଚିହ୍ନ ରହିଛି। ସାଧାରଣ ଫଙ୍କସନରେ, ଉତ୍ସବରେ ମଧ୍ୟ ମନ୍ତ୍ରୀ ଗସ୍ତ କରୁଥିଲେ, ଗୋବିନ୍ଦ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ। ଏବେ ସେ ଗୋବିନ୍ଦ ସାହୁ ସେଇ ମନ୍ତ୍ରୀ ନେତାଙ୍କ ପାଇଁ ମୁଣ୍ଡ ଦୁଖାର କାରଣ ହୋଇଛନ୍ତି। ବଲାଙ୍ଗୀର ପୋଲିସର ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ। ମହାଲିଙ୍ଗରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।